ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଟାଇମ୍ ଗଲାନ 7:30 ଆଉ ଏଇଟା ଆଜି ସଣ୍ଡେ। ସଣ୍ଡେର ବ୍ଲଗିଂରେ ଚାଲିছে ପିଠା କରା, କଢ଼େଇ ପିଠା ଆମର ସମସ୍ତଙ୍କର ଲାଗି। ଆଉ ତାର ସାଙ୍ଗେ ଲାଲ ଲାଲ ପୁଦିନା ପତ୍ର ବାଲା ଟମାଟର ତୀଖା ବାଲା ଚଟନି। ଚଟନି ତ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ତାର୍ ସାଙ୍ଗେ ଆମର୍ ଘରେ ଆଉ ଜଣେ ଅଫିସର୍ ଅଛନ୍, ସେ ଅଫିସର୍ କଢ଼େଇ ପିଠା ନାଇଁ ଖାନ୍, ତ ଅଫିସର୍ ଲାଗି ବନା ହେସି ପୁରା ପାପଡ଼ ଟାଇପ୍ର ଚକେଲ ପିଠା। ଆଉ ଯାହାକେ ଯେନ୍ତା ମନ୍ ହେନ୍ତା ହିସାବେ ମୁଇଁ ବି ରେଡ଼ି କରିଦେସି ସକାଳ ଟିଫିନ୍ଟା, କାରଣ ସକାଳ ଟିଫିନ୍ଟା ହେଉଛି ଆମର୍ ମୁଖ୍ୟ ଟିଫିନ୍। ମୁଖ୍ୟ ଟିଫିନ୍ ସନ୍ତୁଷ୍ଟ ନାଇଁ ହେଲେ ଆମର୍ ପେଟ୍ ବି ଅସନ୍ତୁଷ୍ଟ ହେଇଯାଏସି। ତ ଏନ୍ତା କରି ଜଣେ ଜଣେ କରି ଘରର୍ ମୋର୍ ବାପା ଠାନୁ ଆରମ୍ଭ କରିକିରି ଆମର୍ ନିନୁ ସମସ୍ତଙ୍କୁ ଦେଇଦେମା। ଆଜି ତୁମର ସେ ଲଣ୍ଡ୍ରି ମ୍ୟାନ୍ କାହିଁ ଗଲା ବୋ?
ଲଣ୍ଡ୍ରି ବାଲା ଆଜି ବନ୍ଦ କରିଯିବ, ନେଇଥିଲି ଯେ ଫିରି ଆଣିଲି।
ସଣ୍ଡେ ମତଲବ ହଲିଡେ।
କେଜାଣି ଆଜି କେନ୍ତା ତ ନାଇଁ ଆସି ବୋଲେ ଆଜି ଘରେ ଦେଇ ଦଉଛେଁ, ନହେଲେ ଏଇଟା ବହୁତ ଦିନ ଆଇରନ୍ ନା ବାହାର କରୁଛେ।
ଘରେ ଦେଲେ ଗରମ ଲାଗ୍ସି।
ଆଉ ଏଇଟା ଯେ ଘରେ ଦେଲେ ନା ପୁଷାବ, ବେଶୀ ହଇରାଣ। ଏଟା ଯାଇଥିଲି ନେଇକରି ଯେ ସେ ତ ବନ୍ଦ କରିଛି, କାଁ କରବ।
ବୋଲେ ଏଇଟା ବିହାଘର ଯିବା ରେଡ଼ି କେଁ?
ହଁ, ଭୋଜିଟେ ଅଛି ଆଜିକା, ଯିମା।
ତ ଏଇଟା ଚାଲିଛି ଆମର୍ ବିହାଘର ଯିବାର୍ ରାମପୁରକେ। ତ ଆମର୍ ସରୋଜ ଆଜ୍ଞାଙ୍କର ବିହାଘର ଅଛି। ତ ଆଜ୍ଞା ସବୁଦିନ ଲଣ୍ଡ୍ରି ବାଲାନୁ ପ୍ରେସ୍ କରାସନ୍। ବାକି ଆଜକା ଆଜ୍ଞାଙ୍କର ଦୁର୍ଭାଗ୍ୟ, କାଁ କର୍ମା କହ, ସେ ଲଣ୍ଡ୍ରି ବାଲା ବି ଆଜକା ଛୁଟି ହେଇଛେ, ଛୁଟି କରିଛେ ମାନେ ବିହାଘର ଯାଇଛେ। ତାର୍ ନିଜର ନିଜର ସମସ୍ତଙ୍କର ପର୍ସନାଲ୍ କାମ ଥିସି। ତ ଆଜ୍ଞାକୁ ଆଜକା ପୁରା ଆଇରନ୍ ଦେବାଟା ବହୁତ ଭିଡ଼ ପଡ଼ିଯାଉଛେ। ଆଇରନ୍ ଦେଲେ କାଣା ହେସି, ଘରେ ଲାଭ ନାଇଁ ଦେଇ ବସନ୍, କାରଣ ଏକରେ ତ ଇଲେକ୍ଟ୍ରିକ୍ ବିଲ୍ ବଢ଼୍ସି ହେନ୍ତେ ବି, ଆଉ ତାହାକୁ ଯେନ୍ ଗରମ ଲାଗ୍ସି, ନିନୁ ଆସି କାଣା ହେସି ଛି ଦେସି, ସେଟା ହଉଛେ ଆମର୍ ସବୁଠାରୁ ବଡ଼୍ ଡର୍। ଆଉ ନିନୁକେ ଦୂର କରବାଟା ମୁସ୍କିଲ୍ ଏ। ତ ମୁଇଁ ବି ମେକଅପ୍ ସେକଅପ୍ ହେଇକରି ମୋର୍ ସମ୍ବଲପୁରୀ ଲୁକ୍ରେ ରେଡ଼ି ହେଇଗଲି ବିହାଘର ଲାଗି। ବେଟା, ବାଏ, ଲଭ୍ you.
ଛାଡ଼ିନି, ହାତ ଛାଡ଼ିନି, ହାତ ଛାଡ଼ିନି।
ବାହ, ଖେଲୁଥିବୁ ହେଁ, ରାନ୍ଧୁଥିବୁ।
ହଁ, ଜଲ୍ଦି ଆବ।
କେତେ ବଢ଼ିଆ ବଢ଼ିଆ ଭଜା ବନେଇଛି ରେ ମୋର୍ ବେଟା। ବାଏ ବାଏ। ଏଇଟା ଫିର୍ ଆଣିଦେମି ହେଁ, ଆଣିଦେମି ଏଇଟା ଫିର୍।
କରାଥି ମାରବ ଯା।
କାଣା ଆଉଥରେ କହ ତ?
କରାଥି ମାରବ ଯା।
ଖରାତି ଗଲେ କାଁ ହେସି ବେଟା?
ମରି ଦାଦା।
କଳା।
ମରି।
ଯ ଖରାରେ ମରବ।
ମୋର୍ ସ୍କାର୍ଫ ଦେହରେ କଲିଆ ହେଇଯିବି।
ଖରାରେ ମରବ ଯ।
ନିନୁକେ ବିନା ନେଇକରି ମୁଇଁ ବିହାଘର ଯାଉଛେ। ତ ନିନୁ ଟିକେ ଟିକେ ଅହଙ୍କାର ବି ହଉଥିଲା, ତାହାକେ ରିସ୍ମି ବି ଲାଗୁଥିଲା। ସେଥିଲାଗି ସେ ସମସ୍ତଙ୍କୁ ଆମକୁ କହୁଥିଲା କି ଯ ଖରାତି ଯ ମରବ ଯବ। ମୁଇଁ ତାର୍ ମନର କଥା ବୁଝି ପକାଲି, କିନ୍ତୁ କାଁ କର୍ମା, ଯେନ୍ 42 ଡିଗ୍ରୀ ଖରା ହଉଛି ଯେ ଯଦି ମୋର୍ ଛୁଆକେ ନେଇକରି ଯିମି ତ ସେ ଜାଗାରେ ପୁରା ପାପଡ଼ ହେଇଯିବା। ରାସ୍ତା ପୁରା ସୁନସାନ ହେଇଥିଲାନ, ତାମାନେ ଟାଇମ୍ ହେଇଛେ 11 ବଜେ, କିନ୍ତୁ ଲାଗଲାନ 1 ବଜେ ଲେଖା ଟାଇମ୍। ତ ଖରା ତରାକେ ଡରିକିରି ଆମେ ପହଞ୍ଚିଗଲୁ ବିହାଘର ଜାଗାକେ। ଆମର୍ ସ୍କୁଲର ଷ୍ଟାଫ୍ ଜଣେ ସରୋଜ ଆଜ୍ଞାଙ୍କର ବିହାକେ ଆମର୍ ସ୍କୁଲର ଛୁଆମାନେ ବି ଆସିଛନ୍, ଆଉ ଇନୁ ଆମର୍ ସ୍କୁଲର ବାକି ଷ୍ଟାଫ୍ ମାନେ ବି ଆସିଛନ୍। ଆସୁନ୍ ଡାଇରେକ୍ଟ ବିହାରେ ଭେଟ ପଡ଼ମା ଆମର୍ ସରୋଜ ଆଣ୍ଡ ପ୍ରୀତି ୱେଡ଼ିଂ ସେରେମନିରେ। ତ ଆଜ୍ଞାମାନଙ୍କର ସାଙ୍ଗେ ଆମର୍ ସ୍କୁଲର ଆମର୍ ଆଜ୍ଞା ବି ବସିଛନ୍ ସେ ଜାଗାରେ। ଯେତେ ଗରମ ହଉଛି ସେମାନେ ପୁରା ଗୋଟେ କୁଲର୍କେ ଆବରିଛନ୍, ସେନୁ ବସିଛନ୍। ତ ମୁଇଁ ତାଙ୍କର୍ ଘର ଭିତରେ ପହଞ୍ଚିଗଲି ଆମର୍ ନୂଆ ଭୁଆସନ୍କେ ଦେଖବାର୍ ଲାଗି। ଆମେ ତ ଫଟୋରେ ଦେଖିଥିଲୁ, ପୁରା ବହୁତ ସୁନ୍ଦରୀଟେ ଥିଲେ। ଆସୁନ୍ ଦେଖମା ଡାଇରେକ୍ଟ ଆମର୍ ନୂଆ ଭୁଆସନ୍ କେନ୍ତା ପୁରା ସଜେଇ ହେଇକରି ଲାଜେ ଲାଜେ ହଉଛନ୍ ଆମକୁ ଦେଖବାର୍ ଲାଗି ଯେ। ଆମର୍ ପ୍ରୀତି ଭଉଣୀ ପୁରା ବହୁତ ସୁନ୍ଦରୀଟେ ବି। ଆକ୍ଚୁଆଲି ଆମର୍ ଆଜ୍ଞାଙ୍କର ୱାଇଫ୍ ଯେହେତୁ ଆନ୍ ମ୍ୟାଡ଼ାମ୍ କହିଲେ ବି କିଛି ଭୁଲ ନାଇଁ ସେ। ତ ଯେହେତୁ ମୋର୍ ସେ ଜୁନିୟର ହେବେ, ସେଥିଲାଗି ମୁଇଁ ତାହାକୁ ଭଉଣୀ କହିବାଟା ବେଶୀ ବଢ଼ିଆ ଲାଗଲା। ଦେଖୁନ୍ ପୁରା କେତେ ସୁନ୍ଦରୀ ଦେଖାଯାଉଛନ୍ ଯେ। ବର୍ତ୍ତମାନ ଦୁନିଆରେ ଏନ୍ତା କେୟାରିଂ ଲାଇଫ୍ ପାର୍ଟନର୍ ମିଲବାଟା ପୁରା ତାମାନେ ସୌଭାଗ୍ୟରେ ଯାଇକି ମିଲସି, ଯେନ୍ଟାକି ଆମର୍ ଆଜ୍ଞା ପାଇଛନ୍ ଆଜି। ଖରା ଯେନ୍ ପରିମାଣରେ ହଉଥିଲା ଯେ ସବୁ ତାମାନେ ଗେଷ୍ଟ ମାନେ ଆଗରୁ ପହଞ୍ଚି ଯାଇଥିଲେ, ଟାଇମ୍ ନାଇଁ ହେଇଥାଇ, ମାନେ ପୁରା ରେଡ଼ି ଫେଡ଼ି ହେବାର୍ ଲାଗି ଏମାନଙ୍କୁ ବି ଟାଇମ୍ ଆହୁରି ଦରକାର ଥିଲା। ଆସୁନ୍ ଦେଖମା ଆମର୍ ୱେଲକମ୍ଟା କେନ୍ତା ହଉଛି ଯେ।
ନ୍ୟୁ ଦୁଲ୍ହା ଦୁଲହନକେ ପୁରା କସ୍କେ ଦମଦାର ସେ ପୁରା ଷ୍ଟେଜ୍କେ welcome କରାହେଇଥିଲା। ତାର୍ ମାନେ କେନ୍ସି କମି ନାଇଁ। ଆର୍ ଆମର୍ ଦୁଲ୍ହା ଦୁଲହନ ବି ପୁରା ହ୍ୟାପି ହ୍ୟାପିଲି ପୁରା ଷ୍ଟେଜ୍କେ ଦୁହେଁ ଦୁଇ ଜଣଙ୍କର ହାତ ଧରିକିରି ଚଢ଼ି ଯାଉଥିଲେ। ସମସ୍ତେ ବ୍ଲେସିଂ କରୁନ୍ କି ତାଙ୍କର୍ ଆଗ୍କେ ମ୍ୟାରେଜ୍ ଲାଇଫ୍ଟା ବହୁତ ଖୁସିହାଲି ବାଲା ହଉ। ଯେନ୍ତା ଦୁଲ୍ହା ଦୁଲହନ ଷ୍ଟେଜ୍କେ ପଲେଇଛନ୍ କି ତାପରେ ଆଜ୍ଞା ଆଉ ମୁଇଁ ଲେଟ୍ ନାଇଁ କରିକିରି ଆମେ ବି ଷ୍ଟେଜ୍କେ ଏଣ୍ଟ୍ରି କରିଗଲୁ। ତାର୍ ଆଗରୁ ଫଟୋ ବାଲାକେ ପଚରେ ଦେଖିଲି, ଷ୍ଟେଜ୍କେ ଆମେ ଦେଇଗଲେ ଚଲବାକେ କି ତମର କିଛି ପର୍ସନାଲ୍ ଫଟୋ ନଉଛ ବୋଲେ। ସେ ବୋଇଲେ, ନାଇଁ ନାଇଁ, ଆପଣ ଯେତେବେଲେ ଗଲେ ବି welcome ବୋଇଲେ। ଆଜ୍ଞା ଆଉ ମ୍ୟାଡ଼ାମ୍ ପୁରା ବହୁତ ଖୁସି ହେଇଗଲେ। ଆର୍ ଭଗବାନ ସବୁଦିନ ଦୁହି ଲୋକ ଏନ୍ତା ଖୁସ୍ ରଖିଥାଉ। ତ ଏନ୍ତା କରି ଧୀରେ ଧୀରେ କରି ଭିଡ଼ ବି ବଢ଼ିତେ ଗଲା। ଆମର୍ ସ୍କୁଲର ଛୁଆମାନେ ବି ତାମାନେ ଗ୍ରୁପ୍ ୱାଇଜ୍ ସେମାନେ ସମସ୍ତେ ପୁରା ଦେଖୁନ୍ ପୁରା ରେଡ଼ି ଫେଡ଼ି ହେଇକରି ପହଞ୍ଚି ଯାଇଛନ୍ ଆଜ୍ଞାକର୍ ବିହାଘରକେ। ସରୋଜ ଆଜ୍ଞା ନେଚର୍ ୱାଇଜ୍, ପର୍ସନ୍ ୱାଇଜ୍ ବହୁତ ଛୁଆ ସଉକି। ଆର୍ ଆମର୍ ସ୍କୁଲର ସବୁ ଛୁଆ ବି ତାମାନେ ବାଲବାଟିକା ଠାରୁ ଆରମ୍ଭ କରି କ୍ଲାସ୍ 8 ତକ୍ ସମସ୍ତେ ଆଜ୍ଞାକୁ ପୁରା ବହୁତ ପସନ୍ଦ କରସନ୍। ଆଜ୍ଞାକର୍ ପର୍ସନାଲିଟି, ଆଜ୍ଞାକର୍ ସବୁ କିଛି ଛୁଆମାନେ ପୁରା ବହୁତ ଇନ୍ସପାୟାର ହେଇଯାଏସନ୍। ତ ଛୁଆମାନେ ବି ପୁରା ଯେତ୍କି ଛୁଆ ଯାଇଥିଲେ ପୁରା ତାମାନେ ତାଙ୍କର୍ ମା ବାପା ବି ତାହାକୁ ନେଇକରି ଯାଇଥିଲେ। ଏ ବୁଆ, ଏଇଟା କାଣା ହେଲା? ଆମର୍ ଦୁଲ୍ହା ରାଜା କେନି ଗୋଟେ ଗାୟବ ହେଇଗଲେ, ଦୁଲ୍ହନ ରାନୀ ଏକଲା ଷ୍ଟେଜ୍ରେ ବସିଛନ୍। ଏନ୍ତା ଛାଡ଼ିକି ନାଇଁ ପଲାବେ ଆଜ୍ଞା, ମ୍ୟାଡ଼ାମ୍ ପୁରା ଡରି ଯାଇଥିବେ। ତ ଆପଣ ଦୁହି ଲୋକ ତ ଯେହେତୁ made for each other, life time ସବୁବେଲେ ସାଙ୍ଗେ ହିଁ ରହିଥିବେ। ବିହାଘର ଗୁଡ଼ା ତ ଉତରି ଦେଲା, ସବୁ କିଛି ସରିଗଲା। ଆସୁନ୍ ଦେଖମା ଏଥର ଖାନା ପିନା ଆଡ଼େ। ସଲାଡ଼ ଠାନୁ ଆରମ୍ଭ କରି କରି ତାମାନେ ସବୁ କିଛି ବନା ହେଇଥିଲା। ତାପରେ ଖିରି ବନା ହେଇଥିଲା, ଜିଲପି ବନା ହେଇଥିଲା, ଚିପ୍ସ ବନା ହେଇଥିଲା, ପଣସର ଗୋଟେ ତାମାନେ କ୍ରିସ୍ପି ରେସିପି ବନା ହେଇଥିଲା, ତାପରେ ଚିକେନର ପକୋଡ଼ା ବନା ହେଇଥିଲା, ତାପରେ କର୍ଣ୍ଣର ଗୋଟେ ଆଇଟମ୍ ଥିଲା, ମାଛ ମାଂସ ଯାହା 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 ଥିସି ସବୁ କିଛି ବନା ହେଇଥିଲା। ଆର୍ ସବୁ କିଛି ଖାନା ପିନା A1 ଲାଗୁଥିଲା। ତାମାନେ ଖାନା ପିନାରେ କୌଣସି କମି ନଥି। ଲୋକ୍ ପୁରା ଏତେ ଗରମ ହେଲେ ବି ପୁରା ଖୁସିରେ ପୁରା ମନ ଆତ୍ମତୃପ୍ତି ସେ ଖାଉଥିଲେ। ଏତେ ସବୁ ବଢ଼ିଆ ଖାନା ପିନା ଦେଖିକରି ମୁଇଁ ହେଲେ କାଣା ପଛ୍ ପଡ଼ତି କେଁ? ତ ମୁଇଁ ବି ଗଲି, ଆଜ୍ଞାକର୍ ଲାଗି ଆଉ ମୋର୍ ଲାଗି ମାଗି ଆନଲି। କିନ୍ତୁ କାଁ କର୍ମା, ଦୁର୍ଭାଗ୍ୟବଶତଃ ସେଥିରେ ଚିକେନ୍ ଛୁଇଁ ହେଇଗଲା। ତ ଆଜ୍ଞା ବୋଇଲେ, ଚିକେନ୍ ଯେହେତୁ ମୁଇଁ ଛାଡ଼ିଦେଲିନ ମାଛ ମାଂସ, ମୁଇଁ ବିଲକୁଲ ନାଇଁ ଖାଏଁ ବୋଇଲେ। ତ ଜଣେ ଲୋକ୍ ବୋଇଲା, କିଛି ନାଇଁ ହୁଏ ଆଜ୍ଞା, ବିହାଘରେ ଛୁଆଁ ଟୁଆଁ ଚଲସି ବୋଇଲା। କିନ୍ତୁ ଆଜ୍ଞା ବିଲକୁଲ ବୁଝଲେ ହିଁ ନାଇଁ ସେ କଥାକେ। ଆଉ ବାପରେ, ଚିକେନ୍ ଆଉ ମକାର ଟେଷ୍ଟ ଏତ୍କି ତାମାନେ ଟେଷ୍ଟି ଥିଲା ଯେ ତାମାନେ କେନ୍ସି ରେଷ୍ଟୁରାଣ୍ଟ ଖାଉଛେଁ ଲେଖା ଲାଗୁଥିଲା। ଆଉ ତାର୍ ଚଟନିଟା ପୁରା ମାଇଣ୍ଡ ବ୍ଲୋଇଂ ପୁରା ଲାଗୁଥିଲା। ଆଉ ମକାଟା ପୁରା ବହୁତ କ୍ରିସ୍ପି ଥିଲା। ପ୍ରଣାମ ପ୍ରଣାମ ପ୍ରଣାମ।
ସ୍ପିଡ ଡ୍ୟାନ୍ସର କାହିଁକି?
ହଏ ହଏ। ଏ ସେ ସମୀକ୍ଷା କରି ନାଇଁ ହେବାର୍ ତେରେ। ଓହୋ, ହେନ୍ତା କି? ସବୁ ଛୁଆକୁ ଦେଖିଦେଲି, ଖୁସ୍ ଲାଗିଗଲା। ଭାବଲି କି ଏମାନଙ୍କର ସାଙ୍ଗେ ମସ୍ତ ଏନ୍ଜୟ କରମି, ବୁଲମି, ଖେମି ବୋଲି। କିନ୍ତୁ କାଁ କର୍ମା, ଆମର୍ ବ୍ୟବସ୍ଥା ଅଲଗା କରାହେଇଥିଲା। ଆମ ଷ୍ଟାଫ୍ମାନଙ୍କର୍ ଲାଗି ତାଙ୍କର ସାଇଡ଼୍ରେ ଗୋଟେ ଅଲଗା ଜାଗାରେ ଆଜ୍ଞା ପୁରା ମସ୍ତ ଆରେଞ୍ଜମେଣ୍ଟ କରିଥିଲେ, ବଢ଼ିଆ ବ୍ୟବସ୍ଥା ହେଇଥିଲା। ଯେନ୍ ଜାଗାରେ ପଙ୍ଖା ପୁଙ୍ଖି ଲଗେଇକରି ଟେବୁଲ୍ ସିଷ୍ଟମ୍ ବି ସେ କରିଦେଇଥିଲେ। ଏନ୍ତା ହେସି, ମନ୍ ଯାହା ଚାହେଁସି ନାଇଁ ହେଇପାରେ, ଆର୍ ଯାହା ନାଇଁ ଚାହିଁଥାଏ ସେଟା ହିଁ ହେସି। ଆମକୁ ଲଞ୍ଚରେ ଦେଇଥିଲେ ଚିକେନ୍, ମଟନ୍, ତାପରେ ମିକ୍ସ ସବଜି ଆଉ ରାଇତା ଦେଇଥିଲେ, ତାପରେ ଆମ୍ ଖଟା, ଦାଏଲ୍ ସବୁ କିଛି ଦେଇଥିଲେ। ସବୁଠାରୁ ବେଷ୍ଟ ଟେଷ୍ଟି ଲାଗୁଥିଲା ଆମ୍ ଖଟାଟା। ତାମାନେ ପୁରା ଘରେ ଆମ୍ ଆଚାର୍ ଯେନ୍ତା ଖାଏସି ପୁରା ହେନ୍ତା ଲାଗୁଥିଲା। ଆର୍ ଚିକେନ୍ର କଥା କହେମି କାଣା, ଚିକେନ୍ ୱିଙ୍ଗସ୍ ସବୁ ଦେଇଥିଲେ ମତେ। ତ ଆଜ୍ଞା ବୋଇଲେ, ତତେ ଜାନିକରି ଦେଲେ କେଁ ବୋ ବୋଲି ମତେ କହୁଥିଲେ। ମୁଇଁ ନାଇଁ ନାଇଁ, ହେନ୍ତା ନାଇଁ ସେ। ଆର୍ ଚିକେନ୍ର ପୁରା ପ୍ରତ୍ୟେକ ବାଇଟ୍ରେ ଯେନ୍ତା ପୁରା ତାର୍ ଗୋଟେ ସ୍ପେସିଆଲ୍ ଟେଷ୍ଟ ଥିଲା, ତାମାନେ ଗୋଟେ ସ୍ମୋକି ଫ୍ଲେଭର୍ ଥିଲା। ପୁରା ଖାନା ପିନା ପୁରା ବସ୍ ଯେନ୍ଟାକି ବସନ୍ ବଢ଼ିଆ ଲାଗ୍ସି ବସନ୍, ପୁରା ହେନ୍ତା ହିଁ ବଢ଼ିଆ ଲାଗୁଥିଲା। ଆଜ୍ଞା ତ ନନଭେଜ୍ ଖାନ୍ ହିଁ ନାଇଁ, କାରଣ ସେ ରୁଦ୍ରାକ୍ଷ ବାଲା, ରୁଦ୍ରାକ୍ଷ ପିନ୍ଧା ଆଜ୍ଞା ଭେଜ୍ ଆଣ୍ଡ ଟୋଟାଲି। ମୁଇଁ ମଟନ୍ ନାଇଁ ଖାଏ କେବେ, କିନ୍ତୁ ଆଜ୍ଞା ବୋଇଲେ ମଟନ୍ ଖାଇ ଦେଖ, ଭୋଜିରଟା ବଢ଼ିଆ ଲାଗ୍ସି ବୋଇଲେ। କିନ୍ତୁ ମଟନ୍ ମତେ ଭଲ୍ ହିଁ ନାଇଁ ଲାଗେ, ତ ମୁଇଁ କାଁ କର୍ମି? ସବୁଠାରୁ ଟେଷ୍ଟି ଲାଗଲା ମତେ ଆମ୍ ଖଟାଟା, ଯେନ୍ଟାକି ଆମ୍ ପୁରା ଚାଟି ଚାଟି ଖାଇଲେ ଯେନ୍ତା ମଜା ଲାଗ୍ସି ହେନ୍ତା ଲାଗୁଥିଲା।
ତ ଲଞ୍ଚ ଟାଇମ୍ ସରିଗଲା। ତାପରେ ଛୁଆମାନେ ମୋତେ ପୁରା ବହୁତ ଫୋର୍ସ କଲେ, ଦିଦି ଆସୁନ୍ ଆମର୍ ସାଙ୍ଗେ ଖାଇମା, ଆମର୍ ସାଙ୍ଗେ ଟିକେ ବୁଲମା ବୋଲି। ତ ଛୁଆମାନଙ୍କ କଥା ମୁଇଁ ବିଲକୁଲ କାଟି ହିଁ ନାଇଁ ପାରିଲି। ମୋର୍ ମନ ବି ଥାଏ ସେନ୍କେ କେନ୍ତିକି ମୁଇଁ ସେ ଗୁପଚୁପ୍ ବାଲା, ଆଇସ୍କ୍ରିମ୍ ବାଲା, କୋଲ୍ଡ ଡ୍ରିଙ୍କସ୍ ଆଉ ସେ କ୍ରିସ୍ପି ମକା ନିକେ ଯାଏସିଁ ବୋଲିକିରି। ତ ମୁଇଁ ବି ବାହାନା ଦେଖିକରି ପଲେଇଗଲି ସେ ଜାଗାକେ। ଛୁଆମାନଙ୍କର ସାଙ୍ଗେ ମୁଇଁ ନାଇପାରେ ଏନ୍ଜୟ କରିକେ ବୋଲୁଥିଲି, କିନ୍ତୁ ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗଲା। ସତେ ଖରା ମାସର ବିହାଘରଟା ମହାନ ଦୁଃଖ ହେ। ତାମାନେ ଯେନ୍ତା ଆଇସ୍କ୍ରିମ୍ ଗୋଟେ ବାଇଟ୍ ମୁହଁକେ ଢୁକୁଥାଏ, ତାମାନେ ହେନ୍ତା ପୁରା ଝାଲ ଥପ୍ ଥପ୍ ଥିପତିଲି ଯାଉଥାଏ। ତ ମୁଇଁ କାଣା କେହି ବି ତାମାନେ ଜେଣ୍ଟସ୍, ଲେଡ଼ିଜ୍, ଛୁଆ ଲୋକ୍, ବୁଢ଼ା କେହି ତାମାନେ ନାଇଁ ଥି, ସଭେ ପୁରା ସେ ଆଇସ୍କ୍ରିମ୍ କୋଲ୍ଡ ଡ୍ରିଙ୍କସ୍ ଜାଗାରେ ହିଁ ଥିଲେ। ତ ସେ ଜାଗାରେ ଭେଟ ପଡ଼ିଗଲି ଆମର୍ ଭାଇ ଗୋଟେକେ। ବହୁତ ଖୁସି ଲାଗଲା, ବହୁତ ଦିନ ପରେ ଭେଟ ପଡ଼ିଲି ତାଙ୍କର୍ ସାଙ୍ଗେ। ଭେଟବାର୍ ତ ଆଗରୁ ଇଚ୍ଛା ଥିଲା, କିନ୍ତୁ ଭେଟି ନାଇଁ ପାରୁଥିଲି ତାଙ୍କର୍ ସାଙ୍ଗେ ମୁଇଁ କେଭେ। କୋଲ୍ଡ ଡ୍ରିଙ୍କସରେ ମୁଇଁ ସ୍ପ୍ରାଇଟ୍, ଫେଣ୍ଟା କାଣା କାଣା ପିଇସି ନାଇଁ ଦେସି, କିନ୍ତୁ ସବୁଠାରୁ ମୋତେ ଟେଷ୍ଟି ଲାଗ୍ସି ମସାଲା ସୋଡ଼ା, ଯେନ୍ଟାକି ଜଣେ ବନଉଥିବା ଆଉ ଇ ଲୋକର୍ ହିସାବେ ଇଟା ଦିଅ ସେଟା ଦିଅ ବୋଲି କହିକିରି ବନାଲେ ସେଟା ଆହୁରି ଟେଷ୍ଟି ଲାଗ୍ସି। ତ ଏଇ ଜାଗାରେ ପୁରା ଠିକ୍ ଲକ୍ ଠକ୍କେ ପାଇଗଲି ମସାଲା ସୋଡ଼ା। ତ ଆଜ୍ଞା ବି ମସାଲା ସୋଡ଼ାର ବହୁତ ଫେଭରେଟ୍ ଆନ୍। ତାମାନେ ବାକି ଲୋକ୍ ପାଏନ୍ ଘିନିକିରି ପିଇଲେ, ଆଜ୍ଞା ସୋଡ଼ା ବୋଟଲଟେ ବି ଘିନସନ୍ ଆଉ ସେ ଜାଗାରେ ପିଇସନ୍।
ପୁରା ପସିନା ପସିନା।
କାଣା ଏଇଟା?
Lemon soda.
Lemon soda. ଯିଏ ଜାଗାରେ ଆଇସ୍କ୍ରିମ୍ ଦଉଥିଲେ, ତ ସେ ଆଜ୍ଞା କହିଲେ କି ମ୍ୟାଡ଼ାମ୍, ଦୁଇଥର କେତେ ଆସିବେ, ଆପଣଙ୍କର ମନ ତ ଆଇସ୍କ୍ରିମ୍ ଥି ଲାଗୁଥିବା, ଯେନ୍ତା ଗରମ ଲାଗୁଛି ଯେ ଦୁଇଟା ନେଇଯାଉନ୍, ଆଜ୍ଞାକୁ ଯଦି ହେବା ଦେଇଦେବେ, ଯଦି ନହେଲେ ଆପଣ ଖାଇବେ ବୋଲି କହିଲେ। ମୁଇଁ ବୋଇଲି ଯାହା ବି ହଉ ବାବୁ, ଧନ୍ୟବାଦ ତତେ, ମୋର୍ ମନର କଥା ଜାନି ପକାଲୁ ବୋଇଲି। ତ ସବୁ କିଛି ହେଇଗଲା। ଆମର୍ ଆଜ୍ଞା ବି ହେବେ ଯଦି ଆମର୍ ଛୁଆମାନେ ସବୁ ଡାନ୍ସ ନାଇଁ କରବେ। ଆମର୍ ସ୍କୁଲରେ ତ ବହୁତ ବଢ଼ିଆ ଡାନ୍ସର୍ ମାନେ ଅଛନ୍, ଆପଣମାନେ ଦେଖିଥିବେ ମୋର୍ ଆଗର ଭିଡ଼ିଓ ମାନଙ୍କୁ। ତ ସବୁ କିଛି ଅଧା ଅଧା ରହିଯିବା। ଆସୁନ୍ ଦେଖମା ଆମର୍ ଛୁଆକର୍ ଏଣ୍ଟରଟେନ୍ ବାଲା ଡାନ୍ସ ଟିକେ। ଏ ଛୁଆମାନେ ବାକି ବଢ଼ିଆ ବଢ଼ିଆ ଗୀତରେ ଡାନ୍ସ କରୁଥିଲେ, କିନ୍ତୁ କପିରାଇଟ୍ ମାନେ ଆସି ବୋଲିକରି କପିରାଇଟ୍ କ୍ଲେମ୍, ତ ମୁଇଁ ସେଥିରେ ମ୍ୟୁଜିକ୍ ଟିକେ ଦେଇଦେଲି ଅଲଗାଟା। ବାକି ନାଇଁ ତ ଯେନ୍ତା ଗୀତ ବାଜୁଥିଲା ପୁରା ହେନ୍ତା ହିଁ ଡାନ୍ସ କରୁଥିଲେ ଆମର୍ ଛୁଆମାନେ। ଛୁଆମାନେ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗେ ଅଧା ଆସିଥିଲେ, ଅଧା ଗାଡ଼ିମାନଙ୍କୁ ବି ଆସିଥିଲେ। ତ ଛୁଆମାନଙ୍କୁ ଯଦି ନାଇଁ ବଟେଇ କରି ଆମେ ଆସ୍ମା, ତାଙ୍କର ସୁବିଧା ନାଇଁ କଲେ ଟିକେ ଅସୁବିଧା ଲାଗ୍ସି, ଆମକୁ ଭଲ୍ ନାଇଁ ଲାଗେ। ତ ତାହାକୁ ବଟେଇ ବୁଟା ଦେଲୁ। ଏନ୍ତା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓ। ସେଥିରେ ସମସ୍ତଙ୍କୁ ବାଏ ବାଏ।